ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମ video ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ subscribe କରନ୍ତୁ। Subscribe କରିବା ଦ୍ୱାରା ଆମ ମନୋବଳ ବଢ଼ିବ, ଆମେ ନୂଆ ନୂଆ video କରିବା ପାଇଁ ଆମର ଆଗ୍ରହ ହେବ। ଆଜି ମୁଁ ମୋର କିଚେନକୁ ପୁରା deep cleaning କରିବି। ତା ସହିତ ମୋର ଯେଉଁ ଜିନିଷ ଅଛି ତାକୁ ମୁଁ ସଜାଡ଼ିକି ରଖିବି। କେମିତି ମୁଁ organise କରି ରଖୁଛି ଆପଣମାନଙ୍କ ସହିତ share କରିବି। ମୋର ଏଇଟା ଛୋଟ କିଚେନଟି, ମୋର ସେମିତି କିଛି ବଡ଼ ବେଶୀ ଭଲ ଜିନିଷ ନାହିଁ କି ବେଶୀ ବଡ଼ ବଡ଼ ଜିନିଷ ବି ନାହିଁ। ସେ ଛୋଟ ଜିନିଷକୁ ମୁଁ କେମିତି ସଜାଡ଼ିକି ରଖୁଛି ଆପଣମାନଙ୍କ ସହିତ share କରିବି। ଦେଖନ୍ତୁ କେମିତି ମୁଁ ରୋଷେଇ ଘରେ ସବୁ ଦେଖାଉଛି ଆପଣଙ୍କୁ। ମୁଁ ରୋଷେଇ ଘରେ ସବୁ ଯାହା ସବୁ ବୋତଲ, ଡବା ଯାହା ଥିଲା ସବୁ ମାନେ use ହେଉନି ନା ସବୁଦିନ, ଯେଉଁଟା use ହେଉଛି ସଣ୍ଡେ ପ୍ରତ୍ୟେକ ଦିନ ସେଇଟା ଟିକେ ସଫା ରହୁଛି। ଯେଉଁଟା ବହୁତ ଦିନ ରହିଯାଉଛି, ସଫା କରି ରଖିଥିଲି ବି କିଛି ଦିନ ପରେ ସେଇଟା ସବୁ ଅସନା ହେଇଯାଉଛି, ତାକୁ ସବୁ ସଫା କରିକି ମୁଁ ରଖିଦେଇଛି। ଆଉ ତାକୁ ମୁଁ ଆପଣମାନଙ୍କ ସହିତ ଦେଖେଇଲିନି ଯେ ବହୁତ ବଡ଼ ଲମ୍ବା video ହେଇଯିବ, ଆପଣଙ୍କୁ bore ଲାଗିବ ଦେଖିବା ପାଇଁ। ସେଥିପାଇଁ ମୁଁ ସବୁ ଡବା ସବୁ ଧୋଇକି ରଖିଦେଇଛି। ବାସ୍ ମୋତେ ଏଇ ଝରକା ତାକୁ ମୋତେ ସଫା କରିବାକୁ ପଡ଼ିବ। ଦେଖନ୍ତୁ ବହୁତ ଅସନା ହେଇଛି, ତାକୁ ସଫା କରିବି। ଏଇ tiles, ଏଇଠି ମୁଁ ରୋଷେଇ କରୁଛି, ଗ୍ୟାସ୍ରେ ରୋଷେଇ ପାଇଁ ତେଲ ଛିଟକା ମାରୁଛି, tiles ସବୁ ତେଲ ହେଇଛି, ତାକୁ ସବୁ scotch bright ଦେଇକି ତାକୁ ସଫା କରିବି, ଗ୍ୟାସ୍କୁ clean କରିବି। ମଗରେ Surf ପାଣି ନେଇଛି ଆଉ ଗୋଟେ scotch bright ନେଇଛି, ଏଥିରେ ମୁଁ ସବୁ ସଫା କରିବି। ଏଇ kitchen slab ଉପରୁ ସବୁ ଜିନିଷ କାଢ଼ି ଦେଇଛି, ଦେଖନ୍ତୁ ସବୁ ଏଇଟା ସବୁ ତଳ ସଫା କଲେ ତାକୁ ପଦାକୁ ନେଇଛି, ପଦାରେ ମୁଁ ସେଠି ସବୁ ରଖିଛି।
Slab ଉପରେ ତଳେ ସବୁ ରଖି ସାରିଲିଣି। Slab tiles ଯେଉଁ ସଫା କରିବାର ଥିଲା, ତାକୁ ବି ସଫା କରିଦେଲି ସର୍ଫରେ। ତାପରେ ଓଦା କନା ସବୁ ପୋଛିଦେଲି। ଆଉ ଝରକାଟାକୁ ବି ମୁଁ ପୁରା clean କରିଦେଇଛି। ଆଉ ଦେଖାଉଛି ଆମ ଆପଣଙ୍କୁ, ଏଠି ଝରକାରେ ସବୁ ମୁଁ ସଫା କରିଦେଇଛି। ଅଟା ଦଳାଟା ଅସନା ହେଇଥିଲା, ତାକୁ ସଫା କରିଦେଇଛି। ଏଇଥିରେ ସବୁ ମୁଁ ଚାମଚ ହେଲା, ଛୁରୀ ହେଲା, ଏଇଟା ଅଛି ଲେମ୍ବୁ ଚୁବୁ, ତାକୁ ସବୁ ରଖିଦେଇଛି। ଏଠି ମୋର ତେଲ, ଲୁଣ, ମସଲା ଯାହା ବି ସବୁ ଅଛି। ଏଇଠି ମୁଁ ରୋଷେଇ କରୁଛି। ରୋଷେଇ କଲାବେଳେ ଯାହା ଦରକାର ସବୁ ନେଇ ଆସି ରୋଷେଇ କରିଦେଉଛି। ଆଉ ଏଇଟା ତ ଆମେ ଭଡ଼ାରେ ଅଛୁ, ଆମର ଏଇଟା wall ଆଲମିରା ନାହିଁ, ତେଣୁକରି ମୋତେ ସବୁ ଜିନିଷ ତଳେ ରଖିବାକୁ ପଡ଼ୁଛି। ଏଠି ସବୁ grocery ଜିନିଷ, ସୁଜି ହେଲା ଆଉ ଗୁଡ଼ ହେଲା, ଡାଲି, ଏସବୁ ଏଠି ସବୁ ଯେଉଁଟା ବଳି ରଖିଦେଉଛି। ଆଉ ଏଇଟା ଆମର ବାସନ stand, ବାସନ stand ତଳେ ରଖିଛି। ଆଉ ଏଇଟା ହେଉଛି pressure cooker. ଆଉ ଏଇଟା ଟିଫିନଟା, ଏଥିରେ ଭାତ ରାନ୍ଧେ। ଏଇଟା idli ଛାଞ୍ଚ, ଦରକାର ହେଉନି। ଯେଉଁଟା ସବୁ ଦରକାର ହେଉନି, ମୁଁ ସବୁ ଏଇଠି ସବୁ ତାୱା ହେଲା, ଛୋଟ ଛୋଟ କଢ଼େଇ, ଥାଳି, ଏଇଟା use ହେଉନି, ତାକୁ ମୁଁ ସବୁ ସେପଟେ ରଖିଦେଇଛି। ସପ୍ତାହକୁ ଥରେ ମୁଁ ସଫା କରିଦେଉଛି। ଆଉ ସବୁଦିନ ତ ସଫା କରିବା ସମ୍ଭବ ନୁହଁ। ଆଉ ଅଧିକ ଦିନ ରହିଲେ ବି ପୁରା ଅସନା ହେଇଯାଉଛି। ତାକୁ ମୁଁ ସପ୍ତାହରେ ଥରେ ନିଜ time ବାହାର କରିକି ସଫା କରିକି ତାକୁ ସେଇ ସାଇଡ଼୍ରେ ଥୋଇ ଦେଉଛି। ଯେତେବେଳେ use ହେଉଛି, use ହେଉଛି। ଆଉ ଏଇଠି ସବୁ ରଖୁଛି। ଆଉ ଏଇଟା ମୋର ଡଷ୍ଟବିନ୍ଟା, ଏଇଟା ହେଉଛି dustbin. ଆଉ ତ grocery ଜିନିଷ ରହିଲା। ଆଉ ଏଇଥିରେ ମୁଁ ଅଟା ରଖୁଛି ତ, ଆଉ ଫୁଲ୍ ହେଇଯାଇଛି, ଆଉ ବଳିଲା ଯେତେ ସେ ବ୍ୟାଗ୍ରେ ଅଛି ବନିକି। ଏଇଥିରେ ସବୁ ପରିବା ରଖୁଛି ଏଇ ଷ୍ଟାଣ୍ଡରେ। ଏମିତି ସବୁ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ video ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ subscribe କରିବେ। ରହୁଛି, ନମସ୍କାର।